ଗାଇସ୍, ଆଜି ମୁଁ ଆପଣମାନଙ୍କୁ ମୋତେ ଯେଉଁ ସାର୍ ପଢ଼େଇଥିଲେ, ସେଇ ସାର୍ଙ୍କ ଘରକୁ ମୁଁ ଯିବି ଆଉ ସେଇ ସାର୍ଙ୍କୁ ଦେଖେଇବି। ଏଇଟା ହେଉଛି ସେଇ ସାର୍ଙ୍କ ଘର। ଏଇଟା ହେଉଛି ମୋ ସାର୍ଙ୍କ ଘର। ମୋତେ ମୋ ପିଲାବେଳେ ଯେ ପଢ଼େଇଥିଲେ, ମୁଁ ବହୁତ ଇଚ୍ଛା ଥିଲା ସାର୍ଙ୍କୁ ଟିକେ ଭେଟ କରିବା ପାଇଁ ଆଉ ସେ କେମିତି ଅଛନ୍ତି ଦେଖିବା ପାଇଁ। ମୁଁ ବର୍ତ୍ତମାନ ପଳେଇ ଆସିଛି ତାଙ୍କ ଘରକୁ। ଆଉ ଦେଖନ୍ତୁ ତାଙ୍କ ଘର ଆଉ ତାଙ୍କ ଫଟୋ ଲଗେଇଛନ୍ତି, ସାର୍ ଅଛନ୍ତି। ଆଉ ଦେଖନ୍ତୁ, ସାର୍ ନମସ୍କାର। ଆଉ ଦେଖନ୍ତୁ, ସେ ଫୁଲ୍ ବିଜି ପର୍ସନ୍, ମାନେ ବର୍ତ୍ତମାନ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେ କୌଣସି ନା କୌଣସି କାମରେ ବ୍ୟସ୍ତ ଥାଆନ୍ତି। ଦେଖନ୍ତୁ, ତାଙ୍କ ପାଖରେ କେତେ ଏ ବୟସରେ ବହିପତ୍ର କେତେ ପଡ଼ିକି ରହିଛି ଦେଖନ୍ତୁ। ମାନେ ତାଙ୍କୁ ପଚାରିବା କ'ଣ କରୁଛନ୍ତି ତାଙ୍କୁ। ତା ପୂର୍ବରୁ ଦେଖନ୍ତୁ, ତାଙ୍କ ଫଟୋ ଗୁଡ଼ିକ ଦେଖନ୍ତୁ, ତାଙ୍କ ୟୁଥ୍ ସମୟର ଫଟୋ। ତାପରେ ଏଠି ଏଇ ସମୟରେ ଆମକୁ ପଢ଼ୁଥିଲେ, ଏଇ ଫଟୋ ଦେଖନ୍ତୁ ଏଇ ସମୟରେ। ଆଉ ହଁ, ମାଉସୀଙ୍କ ଫଟୋ ବି ଅଛି। ଆଉ ପଚାରିଦେବା ଟିକେ ସାର୍। ସାର୍, ଟିକେ କ'ଣ ଲେଖୁଥିଲେ ରେ, ଟିକେ କହିଦେବେ।
ବେଦ ରହସ୍ୟ, ବେଦ ସନ୍ଦେଶ ଭିତରେ।
ଓ ହୋ ମାଇ ଗଡ୍, ବେଦ ଉପରେ ଲେଖୁଥିଲେ କ'ଣ?
ବେଦ ରହସ୍ୟ, ବେଦ ସନ୍ଦେଶ ଭିତରେ ମୁଁ ଗୋଟେ ରିସର୍ଚ୍ଚ କରିକିରି ଗୋଟେ ବହିଟେ ଲେଖୁଛି, ଯୋଉଟାକି ପ୍ରକୃତ ଭଗବାନଙ୍କୁ ଲୋକ ଜାଣିପାରିବେ। ମଣିଷର କର୍ମ, ମାନେ ମଣିଷ ନିଜ କର୍ମ ଦ୍ୱାରା କେମିତି ନିଜ ଭାଗ୍ୟ ଗଠନ କରେ, ମଣିଷ କେମିତି ଉନ୍ନତି କରିବ, ସେ ବିଷୟରେ ମୁଁ ଗୋଟେ ବହିଟେ ଲେଖୁଛି।
ସାର୍, ଦେଖନ୍ତୁ, ବେଦ ଉପରେ ସେ ଆହୁରି ରିସର୍ଚ୍ଚ ଚଲେଇଛନ୍ତି। ବେଦ ମାନେ ଯାହା ତାଙ୍କୁ ମାନେ ବେଦ ଉପରେ ତାଙ୍କର ବହୁତ ୱିକନେସ୍ ଅଛି। ମାନେ ସେ ବେଦ ପଢ଼ିକି ସିଏ ମାନେ ଆହୁରି ସେ ତା ଉପରେ ମୁଖ୍ୟ ମୁଖ୍ୟ ବିଷୟ ଗୁଡ଼ିକ ସେ ବାହାର କରି ଲେଖି ଲେଖି ରଖୁଛନ୍ତି ଆଉ ସେ ଜୋରସୋର ଚଲେଇଛନ୍ତି। ସାର୍, ଆପଣଙ୍କ ଏବେ ବୟସ ଟିକେ କେତେ ହେଲା? ସରି।
ମୋର 75। ଯାହାର ନଭେମ୍ବର 21ରେ 75 ପୁରିବ ମୋର।
ଓହୋ, ନଭେମ୍ବର 21ରେ ସେ ମାନେ 75 ପୁରିବ। ଦେଖନ୍ତୁ, କେତେ ବହିପତ୍ର ସହିତ ଏଇ ସମୟରେ ଏତେ ବିଜି, ଏତେବେଳେ ରେଷ୍ଟ ନେବା କଥା। ତ ଆପଣ ଟିକେ ସେ ସାର୍ଙ୍କର ବୋର୍ଡ଼ଟା ଦେଖିଦିଅନ୍ତୁ। BA BEd.
Baman Charan Sahani.
Baman Charan Sahani.
Retired master.
ଆଉ ଆପଣମାନେ ବାରମ୍ବାର କହୁଥିଲେ, ସାର୍ ଆପଣଙ୍କୁ ପଢ଼େଇଥିବା ଟିଚରଙ୍କୁ ଟିକେ ଦେଖାନ୍ତୁ ଆଉ କହିଥିଲେ। ସେଇଥିପାଇଁ ମୁଁ ମାନେ ଚେଷ୍ଟା କରିଛି ଆଉ ମୋର ସାର୍ଙ୍କ ସହିତ ମୁଁ ଭେଟ କରିବା ପାଇଁ ଆପଣମାନଙ୍କୁ। ତ ସେଇଥିପାଇଁ ଆଜି ମୁଁ ସାର୍ଙ୍କ ପାଖକୁ ପଳେଇ ଆସିଛି ଆଉ ମୁଁ ଖୁସି ପୁରା ଲାଗୁଛି ଯେ ଏତେ ବର୍ଷ ପରେ ସାର୍ଙ୍କ ସହିତ ମୁଁ ସାକ୍ଷାତ କରିଛି। ସାର୍, ଟିକେ ବେଦ ଉପରେ ଟିକେ କହିଦିଅନ୍ତୁ, କ'ଣ ଲେଖୁଛନ୍ତି?
କଣ କହିଦେବି ନା? ତ ବହି ଟିକେ ରହ, ଟିକେ ରହ। ବେଦର ପରିଚୟ, ବେଦର ବିଭାଗ ସମୂହ, ଈଶ୍ୱର କିଏ, ପ୍ରଭୁ କିଏ, ଭଗବାନ ବୋଲେ କ'ଣ, ଆତ୍ମା ପରମାତ୍ମା ଭେଦ କ'ଣ, ଆତ୍ମାର ଉନ୍ନତି ଅଧୋଗତି, ପାପନାଶନର ଉପାୟ, ଈଶ୍ୱର ମାର୍ଗ, ତାପରେ ଈଶ୍ୱର ଦର୍ଶନ ନେତ୍ର କ'ଣ, ବୁଝିଲେ? ତାପରେ ହେଲା ଗଦ୍ୟ ବିଭାଗରେ ହେଲା କର୍ମ, କର୍ମଫଳ, ଭାଗ୍ୟ, ପୁନର୍ଜନ୍ମ, ପୁରୁଷାର୍ଥ, ଈଶ୍ୱର କିଏ, ଈଶ୍ୱର ଭକ୍ତି କ'ଣ, ବିଭିନ୍ନ ନାମ ପରମାତ୍ମା କାହିଁ ହେଇଛି, ଜ୍ଞାନ, କର୍ମ, ଭକ୍ତି କ'ଣ, ମୁକ୍ତି କ'ଣ, ତାପରେ ହେଲା ଗୁରୁ କ'ଣ, ବୈଦିକ ଧର୍ମ କ'ଣ, ଜୀବ କ'ଣ, ଗୁରୁ କ'ଣ, ତାପରେ ହେଲା ଯୋଗ ତାପରେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି।
ସାର୍।
ଯମଦଣ୍ଡ ଇତ୍ୟାଦି।
ସାର୍, ଏଇ ବହି ଗୁଡ଼ିକ ମୁଁ ଦେଖୁଥିଲି, ସତ୍ୟାର୍ଥ ପ୍ରକାଶ। ତ ମୁଁ ବହୁତ ଭଲ ପାଏ ଏ ବହିଟାକୁ। ଆପଣ ଏଇ ଯେଉଁ ବେଦ ଉପରେ ନେଇକିରି ମୁଁ ସବୁ କ'ଣ ସବୁ କରୁଥିଲେ ଏସବୁ?
ସରସ୍ୱତୀଙ୍କର ବେଦ ପୁନରୁଦ୍ଧାର ଯେ କରିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କର ମାନେ ଯୋଉ ଆମର ବେଦକୁ ଲୁକାୟତ କରି ଅବରୋଧ କରି ନଷ୍ଟ କରାଯାଇଛି ଏବଂ ତାର ସେ ବେଦକୁ ବିଭିନ୍ନ ପ୍ରକାର ପଣ୍ଡା ପୁରୋହିତ ମାନେ ବିଭିନ୍ନ ପ୍ରକାର ନାମକରଣ କରିଛନ୍ତି। ତେଣୁ ସିଏ ସତ୍ୟ କ'ଣ ତାର, ତେଣୁ ସତ୍ୟାର୍ଥ ପ୍ରକାଶ କରି ସେ ଦେଇଛନ୍ତି।
ସାର୍, ହଉ, ଠିକ୍ ଅଛି। ଆପଣମାନେ ତ ଦେଖିଲେ, ମୋତେ ଯିଏ ପଢ଼େଇଥିଲେ ମୋର ସାର୍, ଆଉ ତାଙ୍କ ପାଖକୁ ମୁଁ ବର୍ତ୍ତମାନ ପହଞ୍ଚି ପାରିଛି ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆପଣମାନେ ମଧ୍ୟ ନିଶ୍ଚୟ ଆପଣମାନଙ୍କର ସାର୍ ବି ଥିବେ, ଆପଣଙ୍କୁ ପଢ଼େଇଥିବା ଗୁରୁମାନେ ଥିବେ, ଗୁରୁ ମା ମାନେ ଥିବେ। ନିଶ୍ଚିତ ଆପଣମାନେ ବି ତାଙ୍କୁ ସମ୍ମାନ କରନ୍ତୁ, ଯେତେ ଦୂର ବି ଥାଆନ୍ତୁ ତାଙ୍କୁ ଦେଖା କରିବାକୁ ଯାଆନ୍ତୁ। ଆଉ ମୁଁ ଆଜି ବିଶେଷ କରି ଆଉ ମୋର ସାର୍ଙ୍କ ସହିତ ଭେଟ କରିକିରି ଏତେ ବର୍ଷ ପରେ ଏତେ ମୁଁ ଖୁସି ହେଉଛି, ଆଉ ମୁଁ କେମିତି ବର୍ଣ୍ଣନା କରିପାରୁନାହିଁ, ମାନେ ପୁରା ମୁଁ ଇମୋସନାଲ୍ ହେଇଯାଇଛି। ଆଉ ତ ସାର୍ଙ୍କୁ ମୁଁ ଟିକେ ପ୍ରଥମେ ମୁଣ୍ଡିଆ ଟିକେ ମାରିଦେବି ଆଉ ପଳେଇଯିବି, ଟାଇମ୍ ବି ହେଇଗଲାଣି। ଆଉ ସାର୍।
ହବ, ହେଲା, ହଉ, ଯଶସ୍ୱୀ ହବ, ଈଶ୍ୱର ମଙ୍ଗଳ କରନ୍ତୁ।
ତାହେଲେ ମୁଁ ଆସୁଛି, ପଳେଇ ଯାଉଛନ୍ତି ସବୁ ଆମ ହଁ, ଠିକ୍ ଅଛି ସାର୍।
ହଁ। ଯା ଯା, ଆସି ମୋତେ ଦେଖାଦେଲ, ମତେ ଭାଇ ଭଲ ଲାଗିଲା, ଏତେ ଖୁସି ଲାଗିଲା କହିବାକୁ ନାହିଁ ମତେ।
ନାଇଁ, ମୋର ପୁରୁଣା ଛାତ୍ରମାନେ ଯେଉଁମାନେ ମୋତେ ଅନ୍ତରତମ ଭଲ ପାଆନ୍ତି, ସେମାନଙ୍କ ଭିତରୁ କେତେ ଜଣ ମୋତେ, ସମସ୍ତେ ହେବେ ନା, ତ କାହାର କୋଉ ବୁଦ୍ଧି ରହିବ?
ସାର୍। ହଁ ସାର୍।
ଆସିକି ମୋତେ ଦେଖାଦେଲ। ଏ ମୋର ଏଇଟା ଶେଷ ଅବସ୍ଥା ନା, ଯାହେଲେ ମଧ୍ୟ 75 ଶେଷ ଅବସ୍ଥା ନା।
ହଁ ସାର୍।
ସେଥିପାଇଁ ମୋତେ ଭଲ ଲାଗିଲା। ମୋ ନାଁକୁ ତୁମେ ପ୍ରଚାର କରିଛ। ଯେତେବେଳେ ଛାତ୍ର ଉଚ୍ଚ ହୋଇଯାଏ, ଆମେ ଯେତେବେଳେ ହାରିଯାଉ, ସେତେବେଳେ ସେ ଜୟ କରୁ ଆମେ।
ହଁ ହଁ ସାର୍।
ନିଜ ପୁତ୍ର ଯେତେବେଳେ ଉଚ୍ଚ ହେଇଗଲା ନା ହେଇଗଲୁ, ତାହେଲେ ଆମେ ଜୟ କରୁ ସେଟା।
ସାର୍। ତ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ସାର୍ଙ୍କୁ ଆଉ ମୁଁ କ'ଣ କେମିତି ବର୍ଣ୍ଣନା କରିପାରୁନି। ମାନେ ଏତେ ବର୍ଷ ପରେ ସାର୍ଙ୍କ ସହିତ ଭେଟ ହେଇଛି ଆଉ ବର୍ତ୍ତମାନ ସେ ଶେଷ ସମୟରେ ସେ ବେଦର ସହିତ ସମୟ ବିତେଇ ଦେଉଛନ୍ତି। ଶେଷ ଆରମ୍ଭ ହିଁ ବେଦ ଏବଂ ଶେଷ ହିଁ ବେଦ, ତାଙ୍କ ମତରେ ହେଉଛି ସେଇଟା। ଆଉ ସେଇଥିପାଇଁ ବେଦରେ ହିଁ ସେ ଦିନଟା ବିତେଇ ଦେଉଛନ୍ତି ଆଉ ସବୁବେଳେ ବିଜି ପର୍ସନ୍। ଆଉ ଆମକୁ ଯେତେବେଳେ ସେ ପଢ଼ାଉଥିଲେ, ମୁଁ ତାଙ୍କଠାରୁ ଇଂଲିଶ ବି ପଢ଼ିଛି ଆଉ ମ୍ୟାଥମେଟିକ୍ସ ବି ପଢ଼ିଛି। ଆଉ ମୁଁ ଯେ ଆପଣମାନଙ୍କର ଛୁଆମାନଙ୍କୁ, ଆପଣମାନଙ୍କୁ ଯେଉଁ ଇଂଲିଶ ଆଉ ମ୍ୟାଥମେଟିକ୍ସ ପଢ଼ଉଛି, ତାଙ୍କଠାରୁ ମୁଁ ପାଇକି ପଢ଼ଉଛି। ଆଉ ଯାହାଫଳରେ ସେଇ ଯାହା ମୁଁ ପଢ଼ଉଛି, ତାଙ୍କର ଟିପ୍ସ, ତାଙ୍କେ ଯାହା ପଢ଼େଇଥିଲେ ସେଇଟା ହିଁ ମୁଁ ପଢ଼ଉଛି। ଆଉ ଯାହାଫଳରେ ଆଜି ଓଡ଼ିଶାରେ ମୁଁ ଏକ ନମ୍ବର ହେଇପାରିଛି ଆଉ ଆପଣମାନେ ମୋତେ ଭଲ ପାଉଛନ୍ତି। ଆଉ ସେଇ ଭଲ ପାଇବା ଯେଉଁ ମୋତେ ଦେଉଛନ୍ତି, ସେଇ ଭଲ ପାଇବା ମୁଁ ମୋ ଠାରୁ ମୋର ସାର୍ଙ୍କୁ ସେୟାର କରୁଛି। ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ଆପଣମାନଙ୍କର ଟିଚର୍ସମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ନିଶ୍ଚିତ ଲେଖିବେ। ଯେହେତୁ ଗୁରୁ ବିହୁନେ ଏ ସଂସାର ଅସାର, ଅସାର, ଅସାର।